ଓର୍ମାସ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଖୋର୍ଦ୍ଧାରେ ଚାଲିଛି ଖୋର୍ଦ୍ଧା ମହୋତ୍ସବ। ଏକ ସଙ୍ଗେ ପଲ୍ଲିଶ୍ରୀ ମେଳା, ପୁସ୍ତକ ମେଳା ମଧ୍ୟ ଚାଲିଛି। ରାଜ୍ୟ ସମେତ ରାଜ୍ୟ ବାହାରର ସ୍ୱୟଂ ସହାୟକ ଗୋଷ୍ଠୀ, ଉତ୍ପାଦକ ଗୋଷ୍ଠୀ ନିଜ ନିଜ ଜିନିଷର ପସରା ମେଲାଇଛନ୍ତି, ଯେଉଁଠି ବେଶ୍ ଜମୁଛି କିଣାବିକା। ଏଥିସହ ସନ୍ଧ୍ୟାରେ ମନମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ଖୋର୍ଦ୍ଧା ହାବେଳୀ ପଡ଼ିଆରେ ଚାଲିଛି ଖୋର୍ଦ୍ଧା ମହୋତ୍ସବ। ପଲ୍ଲିଶ୍ରୀ ମେଳା ସାଙ୍ଗକୁ ପୁସ୍ତକ ମେଳା। ଓଡ଼ିଶାର 30 ଜିଲ୍ଲା ସମେତ ଛତିଶଗଡ଼, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ରାଜସ୍ଥାନ, ଗୁଜରାଟ, ଆସାମ, ଦିଲ୍ଲୀ ଆଦି ପ୍ରମୁଖ ରାଜ୍ୟରୁ ସ୍ୱୟଂ ସହାୟକ ଗୋଷ୍ଠୀ, ଉତ୍ପାଦକାରୀ ଗୋଷ୍ଠୀ, ହସ୍ତଶିଳ୍ପ ଏବଂ ହସ୍ତତନ୍ତ କାରିଗରମାନେ ଅଂଶଗ୍ରହଣ କରିଛନ୍ତି। ସେହିପରି 20ଟି ଷ୍ଟଲକୁ ନେଇ ସ୍ୱତନ୍ତ୍ର ଫୁଡ୍ କୋର୍ଟ ହୋଇଛି। ମୋ ଖୋର୍ଦ୍ଧା ସେଲ୍ଫି ପଏଣ୍ଟ, ଦକ୍ଷତା ବିକାଶକୁ ନେଇ ହୋଇଛି ସ୍ୱତନ୍ତ୍ର ଥିମ୍ ଷ୍ଟଲ୍। ଏଥିସହିତ ସୁନାମଧନ୍ୟ ପ୍ରକାଶକମାନଙ୍କ ଦ୍ୱାରା ପୁସ୍ତକ ମେଳାର ଆୟୋଜନ କରାଯାଇଛି। ସରକାରୀ ଯୋଜନାର ପ୍ରଚାର ପ୍ରସାର ପାଇଁ କୃଷି ଉଦ୍ୟାନ ବିଭାଗ, ହସ୍ତତନ୍ତ, ହସ୍ତଶିଳ୍ପ, ନାବାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ ମିଶନ ଆଦି ବିଭାଗ ତରଫରୁ ମଧ୍ୟ ଖୋଲିଛି ସ୍ୱତନ୍ତ୍ର ଷ୍ଟଲ୍।
ଖୋର୍ଦ୍ଧାରେ ପଲ୍ଲିଶ୍ରୀ ମେଳା ଆଉ ପୁସ୍ତକ ମେଳା ପଡ଼ିଛି। ଆମେ ଆସିକି ବୁଲାବୁଲି କରୁଛୁ। ରାତିରେ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ତାପରେ ଭଲ ଷ୍ଟଲ୍ ବି ପଡ଼ିଛି, କିଣାବିକା ଚାଲିଛି ଭଲ।
ଏଇଟା ହାବେଳୀ ପଡ଼ିଆରେ ପଡ଼ିଛି, ଖୋର୍ଦ୍ଧା ହାବେଳୀ ପଡ଼ିଆ। ଏଠି ପଲ୍ଲିଶ୍ରୀ ମେଳା ଯେଉଁ ହେଉଛି, ଭଲ, ବହୁତ ବହୁତ ଭଲ ଷ୍ଟଲ୍ ପଡ଼ିଛି। କିଣା ବିକା ସବୁ ବି ଭଲ ଅଛି। ଆମେ କିଣାକିଣି କରୁଛୁ, ବୁଲୁଛୁ ଆଉ ବହୁତ ଏନ୍ଜୟ ବି କରୁଛୁ।
ମେଳାରେ ମନମୋହୁଛି ବିଭିନ୍ନ ପ୍ରକାର ଆଦିବାସୀ ଅଳଙ୍କାର, ମାଟି ତିଆରି ଜିନିଷ, ହସ୍ତତନ୍ତ ଶାଢ଼ୀ, ଡ୍ରେସ୍ କିଣିବା ପାଇଁ ଜମୁଛି ଲୋକଙ୍କ ଭିଡ଼। କିଣା ବିକା ସାଙ୍ଗକୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମନମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ଜିଲ୍ଲାର ଐତିହ୍ୟ ପରମ୍ପରାକୁ ଲୋକାଭିମୁଖୀ କରିବା ହେଉଛି ମହୋତ୍ସବର ମୁଖ୍ୟ ଲକ୍ଷ୍ୟ। ଏକଥା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଏଠି ଆମର ନୟାଗଡ଼ ଛେନାପୋଡ଼, ଛେନା ଗଜା, ମାଣ୍ଡିଆ ଚୁନା, ପାମ୍ପଡ଼, ବଡ଼ି, ଅଗରବତୀ ସବୁ ଆଇଟମ୍ ଆସିଛି। ଏଠି କିନ୍ତୁ ଭଲ ବେପାର ହେଉଛି।
ନିଶ୍ଚିତ ଭାବରେ ଇଏ ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ ଯେ ଆମ ଜିଲ୍ଲାର ସଂସ୍କୃତିକୁ ପ୍ରଦର୍ଶିତ କରିବା ପାଇଁ ଇଏ ଗୋଟିଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ସାଧୁ ଉଦ୍ୟମ ଜିଲ୍ଲା ପ୍ରଶାସନ ଦ୍ୱାରା। ଏ ପ୍ରଥମ କରିକି ଏଠି ଜିଲ୍ଲା ମହୋତ୍ସବ, ସରକାରୀ ସ୍ତରରେ ଜିଲ୍ଲା ମହୋତ୍ସବ ଏବଂ ପଲ୍ଲିଶ୍ରୀ ମେଳା ଏକା ସାଙ୍ଗରେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଁ ଅନୁରୋଧ କରିଛି ଆଜି ଯେ ଏହାର ଗୋଟେ ନାମକରଣ ବି କରାଯାଉ।
ଖୋର୍ଦ୍ଧା ମହୋତ୍ସବ, ପଲ୍ଲିଶ୍ରୀ ମେଳା ଏବଂ ପୁସ୍ତକ ମେଳାକୁ ନେଇ ଖୋର୍ଦ୍ଧା ହାବେଳି ପଡ଼ିଆ ଅଞ୍ଚଳ ଚଳଚଞ୍ଚଳ ଥିବାବେଳେ ଲୋକେ ମହୋତ୍ସବର ଭରପୁର ମଜା ନେଉଛନ୍ତି। ସେପଟେ କିଣାବିକାର ଆସର ମଧ୍ୟ ବେଶ ଜମିଛି। ଖୋର୍ଦ୍ଧାରୁ କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।